15 ତାରିଖରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବା ଯାନବାହନ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 15ରୁ ବାଧ୍ୟତାମୂଳକ ଭାବେ ଏହି ଗାଡ଼ି ବିରୋଧରେ ଏନଫୋର୍ସମେଣ୍ଟ ବିଭାଗ ଦ୍ୱାରା କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ନିର୍ଦ୍ଧାରିତ ତାରିଖ ମଧ୍ୟରେ ଗାଡ଼ି HSRP ସହ ସଂଲଗ୍ନ ନହେଲେ MV ଧାରା ଅନୁସାରେ ଗାଡ଼ି ବିରୋଧରେ ଇ ଚାଲାଣ ଜାରି କରାଯିବ। ଶେଷ ନମ୍ବର 1, 2, 3, 4, 5, 6 ଥିବା ଗାଡ଼ିର ପଞ୍ଜୀକୃତ ଅବଧି ଶେଷ ହୋଇସାରିଛି। HSRP ନଥିବା ଗାଡ଼ିକୁ 5ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ତେଣୁ ବିଳମ୍ବ ନକରି ସେମାନଙ୍କ ଗାଡ଼ିରେ HSRP ସଂଲଗ୍ନ କରିବାକୁ ଗାଡ଼ିର ମାଲିକଙ୍କୁ ଅତିରିକ୍ତ ଟ୍ରାନ୍ସପୋର୍ଟ କମିଶନର ଲାଲମୋହନ ସେଠୀ ଅନୁରୋଧ କରିଛନ୍ତି। ଯେଉଁ ଗାଡ଼ି ମାଲିକମାନେ ଇଣ୍ଟରନେଟ୍ର ବ୍ୟବହାର କରନ୍ତି ନାହିଁ କିମ୍ବା ଟେକ୍ନୋଲୋଜି ବିଷୟରେ ଅଧିକ ଜାଣନ୍ତି ନାହିଁ, ସେମାନେ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ସେମାନଙ୍କ ସୁବିଧା ଅନୁଯାୟୀ RTOରେ ଥିବା HSRP ସୁବିଧା କେନ୍ଦ୍ର ମାଧ୍ୟମରେ HSRP ପାଇଁ ଆବେଦନ କରିପାରିବେ। ଅଧିକ ସୂଚନା ଦେବା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଏକ୍ସଟେଣ୍ଡେଡ୍ ଯେଉଁ ଡେଡଲାଇନ୍ ରହିଥିଲା ତା ସରିଲା, ବର୍ତ୍ତମାନ ଆକ୍ସନ୍?
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି 2019 ଏପ୍ରିଲ ପୂର୍ବରୁ ରାଜ୍ୟରେ ଯୋଉ ଗାଡି ଗୁଡ଼ିକ ରହିଛି ତା ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ବ୍ୟବସ୍ଥା କରାଯାଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ କେନ୍ଦ୍ର ସଡ଼କ ପରିବହନ ବିଭାଗର ନିର୍ଦ୍ଦେଶ ବଳରେ ରାଜ୍ୟରେ ଏ ରାଜ୍ୟ ପରିବହନ ନିଗମ ଏ ବ୍ୟବସ୍ଥା ଲାଗୁ କରିଛି, ଯୋଉଥିପାଇଁ ଗତ ମେ 26 ତାରିଖରେ ରାଜ୍ୟ ପରିବହନ ନିଗମ ବିଜ୍ଞପ୍ତି ପ୍ରକାଶ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟରେ ବନ୍ୟା ପରିସ୍ଥିତି ଆସିଲା ସେଥିରେ ଏକ ମାସ ବୃଦ୍ଧି କରାଗଲା ଏବଂ ପରବର୍ତ୍ତୀ ସମୟରେ ପୁଣି ପବିତ୍ର ମୋହନ ଖଟୁଆଙ୍ଗ ନାମକ ଜଣେ ବସ୍ ମାଲିକ ସିଏ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। ହାଇକୋର୍ଟ ପୁଣି ଏକ ମାସ ସମୟ ବୃଦ୍ଧି କରିଥିଲେ ଏବଂ ଶେଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 1, 2, 3, 4, 5, 6 ନମ୍ବର ଶେଷରେ ଯଦି ଏଇ ସଂଖ୍ୟା ଗୁଡ଼ିକ ରହୁଥିବ ତାର ଅବଧି ଡିସେମ୍ବର 31ରେ ଶେଷ ହୋଇଛି ଏବଂ ସେଇ ନମ୍ବର ଗୁଡ଼ିକୁ ଯାହାକି ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଧ୍ୟାନ ଦଉଛନ୍ତି ପରିବହନ ନିଗମ ଏବଂ ପରିବହନ ନିଗମର ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ ରହିଛି, ଏନଫୋର୍ସମେଣ୍ଟ ୱିଙ୍ଗ ରହିଛି, ସେ 15 ତାରିଖରୁ କଡ଼ାକଡ଼ି ଚେକିଂ କରିବେ। ସେଇଭଳି ନମ୍ବର ପ୍ଲେଟ ଶେଷରେ 7 ଓ 8 ଥିଲେ ତାହା ଜାନୁଆରୀ 31 ତାରିଖ ଶେଷ ହେଉଛି। ନମ୍ବର ପ୍ଲେଟ ଶେଷରେ 9 ଓ 0 ଥିଲେ ତାହା ଫେବୃଆରୀ 28ରେ ଶେଷ ହେଉଛି। ତାପରେ ଆକୁ କଡ଼ାକଡ଼ି କରାଯିବ, ଯାହାକି ମୋଟର ଭେହିକଲ ଆକ୍ଟ 1988ର ଧାରା 192 ଅନୁଯାୟୀ ଯୋଉ ନିୟମ ରହିଛି ସେଇ ନିୟମରେ 5,000 ଟଙ୍କା କିମ୍ବା 10,000 ଟଙ୍କା ଫାଇନ ଦେବାକୁ ପଡିବ ଯୋଉ ଗାଡି ମାଲିକମାନଙ୍କୁ। ଏବଂ ଯୋଉମାନେ 2019 ଏପ୍ରିଲ ପୂର୍ବରୁ ଯୋଉ ଗାଡି ରାଜ୍ୟରେ ରହିଛି ପ୍ରାୟ 35,56,819 ଗାଡି ଗତକାଲି ସୁଦ୍ଧା ସ୍ଲଟ ବୁକ୍ କରିଛନ୍ତି। ସେଥିରୁ 27,24,944ଟି ଗାଡିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲାଗି ସାରିଛି। ଏଠି କଥା ଉଠୁଛି ଯେ ଅନେକ ଗାଡି ରହିଛି ଯୋଉ ଗାଡିର କମ୍ପାନୀ ବର୍ତ୍ତମାନ ଆଉ ନାହିଁ, ତେବେ ସେ ଗାଡି ଗୁଡ଼ିକରେ ସେ ଯୋଉମାନଙ୍କର ପ୍ରଡକ୍ସନ ବନ୍ଦ ହେଇଛି, ଗାଡି ଯୋଉ କମ୍ପାନୀ ଗୁଡ଼ିକ ବନ୍ଦ ହେଇଯାଇଛି, ସେଥିପାଇଁ RTO ରେ ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ମୋ ସେବା କେନ୍ଦ୍ର ରହିଛି ସେଠି ମଧ୍ୟ ଲୋକମାନେ ଯାଇକି ବୁକିଂ କରିପାରିବେ। ସବୁ RTO ଅଫିସରେ HSRP ର ସ୍ୱତନ୍ତ୍ର ବିଭାଗ ରହିଛି, ସେବା କେନ୍ଦ୍ର ରହିଛି, ସେଠି ମଧ୍ୟ ବୁକିଂ କରାଯାଇ ପାରିବ। ତେଣୁ ଇ କଡାକଡି ଯେତେବେଳେ ଲାଗୁ କରାଯାଉଛି 15 ତାରିଖରୁ, ତେଣୁ ସାରା ରାଜ୍ୟରେ ରାଜ୍ୟ ପରିବହନ ନିଗମର ଯୋଉ ଏନଫୋର୍ସମେଣ୍ଟ ୱିଙ୍ଗ ସେମାନେ ଜୋରଦାର ଚେକିଂ କରିବେ।
ଧନ୍ୟବାଦ ବିଭୂତି ସାହୁ ଅଧିକ ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ 15ରୁ HSRP ନଥିବା ଯେଉଁ ପୁରୁଣା ଗାଡ଼ି ଯେଉଁଠି HSRP ଲଗେଇବା ବାଧ୍ୟତାମୂଳକ, ଖାସ କରି 1, 2, 3, 4, 5, 6 ଯେଉଁ ଗାଡ଼ିର ଯେଉଁ ଶେଷ ନମ୍ବର ରହିଥିବ ପଞ୍ଜୀକୃତ ଅବଧି ଶେଷ ହୋଇଛି, ତେଣୁ 15 ତାରିଖରୁ ଏଇ ଗାଡ଼ିଗୁଡ଼ିକ ଯଦି HSRP board ନ ଲଗେଇଥିବେ ତାହେଲେ ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ। 5ରୁ 10,000 ଟଙ୍କା ପର୍ଯ୍ୟନ୍ତ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସେମାନଙ୍କୁ ଫାଇନ୍ ଲଗେଇପାରେ, ଯାହାକି ମାନେ ସିଧାସଳଖ ଇ ଚାଲାଣ ଜରିଆରେ ଗାଡ଼ି ମାଲିକଙ୍କ ନିକଟକୁ ଚାଲିଯିବ।